ଆଜି ଆମେ ଖାଉଛୁ କଡକନାଥ ଚିକେନର ବିରିୟାନୀ। ଟମାଟୋ, ଟମାଟୋ, ଟମାଟୋ। ଆଉ ଇଆଡ଼େ
କଡକନାଥ ଚିକେନ ଅଛି।
ଆଉ ଏପଟେ meat.
Meat, okay. How is the taste, Bapun? How is the taste, Bapun? How is the taste? Okay, Bapun କହିପାରୁନି ବର୍ତ୍ତମାନ, ବାପୁନ ଖାଇବାରେ ବ୍ୟସ୍ତ। ହଁ, ଟେଷ୍ଟ ବହୁତ ବଢ଼ିଆ ହେଇଥିବ। ଆକ୍ଚୁଆଲି କ'ଣ ହେଇଥିଲା, ଆପଣ ଯଦି ଦେଖିଥିବେ ଆମର ଗତକାଲି ରାତିର ଭିଡ଼ିଓ, କଡକନାଥ ଚିକେନ୍ କରାହେଇଥିଲା। କାଲି ତ ରବିବାର ଥିଲା, ଆମେ ସବୁ ଖାଇପାରିଲୁନି, ଗୋଟେ ଚିକେନ୍ କଟା ହେଇଥିଲା। ହଁ, ତେଣୁକରି କ'ଣ କରାହେଲା ନା, ଆଜି ସକାଳକୁ ବଞ୍ଚିଗଲା। ଆଉ ଆମର ଗୃହମନ୍ତ୍ରୀ ତ ଖାଇବେନି ସୋମବାର ବୋଲି, ତେଣୁ ବଳକା ଚିକେନ୍ ଆଉ ଭାତରେ ତାକୁ ପକେଇ ଦେଇକି ବିରିୟାନୀ କରାଗଲା। ଆରେ ନାଇଁ, ବିରିୟାନୀ ନୁହଁ ସେଇଟା, ବିରିୟାନୀ ବି କହିପାରିବା, କିନ୍ତୁ ଆକ୍ଚୁଆଲି ଆମ ଦେଶୀ ଭାଷାରେ କହିଲେ ଗୋଳା, ମାନେ ଭାତ ଗୋଳା ହେଇଗଲା ବାସି ଚିକେନ୍ ସାଥିରେ। ଟେଷ୍ଟ ବି ଭଲ ଅଛି। ଆପଣଙ୍କର ଯେତେବେଳେ ଚିକେନ୍ ବଳିଯିବ, ସେତେବେଳେ ଏମିତି କରିକି ଖାଆନ୍ତୁ। ବୁଝିପାରିଲେ ନା? ଖାଆନ୍ତୁ ଆଉ ଆମକୁ ରିଭ୍ୟୁ କରନ୍ତୁ। ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ବି ଭୁଲନ୍ତୁନି। ଆପଣମାନେ ଜାଣିଛନ୍ତି କେଉଁଝରର ଦେଶୀ ଭାଷାରେ କଡ଼କନାଥକୁ କ'ଣ କୁହନ୍ତି? କୁହନ୍ତି ଭୂତ ଚିକେନ୍।